ଶଙ୍ଖ ଭବନରେ ସୁଜାତାଙ୍କର ଭବ୍ୟ ଏଣ୍ଟ୍ରି, କିନ୍ତୁ ନଜର ଆସିଲେନି ବବି ଦାସ। ବିଜେଡିର ସମସ୍ତ ତୁଙ୍ଗ ନେତା ଥିଲେ ଉପସ୍ଥିତ, କିଛି ବଡ଼ ମୁହଁ ଅନୁପସ୍ଥିତ। ସୁଜାତାଙ୍କ ଏଣ୍ଟ୍ରି ଦଳ ମଜବୁତ ହେବ ନା ଭିତରେ ବଢ଼ିବ ଅସନ୍ତୋଷ? ସୁଜାତା କାର୍ତ୍ତିକେୟନ ବିଜେଡି ଏଣ୍ଟ୍ରିକୁ ନେଇ ଏବେ ସାରା ଓଡ଼ିଶାରେ ରାଜନୀତି ଗରମ। ଶଙ୍ଖ ଭବନରେ ଭବ୍ୟ ସମାରୋହ, ନବୀନ ପଟ୍ଟନାୟକଙ୍କ ଉପସ୍ଥିତି, ବିଧାୟକ, ସାଂସଦ ଓ ଶତାଧିକ କର୍ମୀଙ୍କ ଭିଡ଼ ମଧ୍ୟରେ ସୁଜାତା ବିଜୁ ଜନତା ଦଳରେ ସାମିଲ ହେଲେ। କିନ୍ତୁ ଏହି ଯୋଗଦାନ ଉତ୍ସବ ଯେତିକି ଚର୍ଚ୍ଚାରେ ରହିଲା, ତାଠୁ ଅଧିକ ଚର୍ଚ୍ଚାରେ ରହିଲା କିଛି ନେତାଙ୍କର ଅନୁପସ୍ଥିତି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ବବି ଦାସଙ୍କୁ ନେଇ। ଦଳର ଜଣେ ପ୍ରଭାବଶାଳୀ ଓ ଚର୍ଚ୍ଚିତ ନେତା ହୋଇଥିଲେ ମଧ୍ୟ ସୁଜାତାଙ୍କ ଯୋଗଦାନ କାର୍ଯ୍ୟକ୍ରମରେ ବବିଙ୍କୁ ଦେଖିବାକୁ ମିଳିନଥିଲା। କେବଳ ବବି ନୁହେଁ, ରାଜା ସ୍ୱାଇଁ, ଭୂପେନ୍ଦ୍ର ସିଂ ଓ ବଦ୍ରି ପାତ୍ର ମଧ୍ୟ ଅନୁପସ୍ଥିତ ଥିଲେ। ଆଉ ଏହାପରେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ନାନା ଚର୍ଚ୍ଚା ଓ କଳ୍ପନା ଜଳ୍ପନା। କିଛି ଲୋକେ କହୁଛନ୍ତି ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଦଳ ଭିତରେ ସମସ୍ତେ ଏକମତ ନୁହଁ। ଆଉ କିଛି ଲୋକେ କହୁଛନ୍ତି ଏହା କେବଳ ସଂଯୋଗ ହୋଇପାରେ। ତେବେ ଏତେ ବଡ଼ କାର୍ଯ୍ୟକ୍ରମରେ ଏକା ସାଙ୍ଗରେ ଅନେକ ଚର୍ଚ୍ଚିତ ନେତା ଅନୁପସ୍ଥିତ ପ୍ରଶ୍ନ ତ ଉଠାଉଛି। ରାଜନୀତିକ ବିଶ୍ଳେଷକଙ୍କ କହିବା କଥା, 2024ରେ ବିଜେଡି ନିଜକୁ ପୁଣି ସଂଗଠିତ କରିବା ପାଇଁ ନୂଆ ମୁହଁ ଓ ନୂଆ ରଣନୀତି ଉପରେ କାମ କରୁଛି। ଆଉ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ସେହି ରଣନୀତିକ ଏକ ବଡ଼ ଅଂଶ ହୋଇପାରେ। ପ୍ରଶାସନିକ ଅଭିଜ୍ଞତା, ମହିଳା ଭୋଟ ବ୍ୟାଙ୍କ ଓ ଏକ ନୂଆ ଇମେଜକୁ ସାମ୍ନାକୁ ଆଣିବାକୁ ଦଳ ଚେଷ୍ଟା କରୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁଜାତା କାର୍ତ୍ତିକେୟନ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ଓଡ଼ିଶାବାସୀଙ୍କ ସେବା ପାଇଁ ରାଜନୀତିକୁ ଆସିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଷ୍ଠାର ସହ କାମ କରିବେ। ସେ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଓ ଦଳୀୟ କର୍ମୀଙ୍କ ସହଯୋଗରେ ସେ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି। ଏପଟେ ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ସୁଜାତା ଜଣେ ସାଧାରଣ କର୍ମୀ ଭାବେ ଦଳରେ ଯୋଗ ଦେଇଛନ୍ତି। ତା ସହ ନବୀନ ଆଉ ଏକ ବଡ଼ ବୟାନ ଦେଇଛନ୍ତି ଯେ ଆଗାମୀ ନିର୍ବାଚନରେ ସେ ନିଜେ ଦଳର ନେତୃତ୍ୱ ନେବେ। ତେବେ ସବୁଠୁ ବଡ଼ ପ୍ରଶ୍ନ ଏବେ ଏହା, ବବି ଦାସଙ୍କ ଅନୁପସ୍ଥିତି କେବଳ ସଂଯୋଗ ନା ଏହା ପଛରେ ରହିଛି ଅନ୍ୟ କୌଣସି ବଡ଼ ରାଜନୈତିକ ବାର୍ତ୍ତା? ସୁଜାତାଙ୍କ ଏଣ୍ଟ୍ରି ବିଜେଡିକୁ ନୂଆ ଶକ୍ତି ଦେବ ନା ଦଳ ଭିତରେ ନୂଆ ସମୀକରଣ ସୃଷ୍ଟି କରିବ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ରିପୋର୍ଟ, ନିରପେକ୍ଷ।